କାମ ଦିଅ, ନଚେତ ଘରକୁ ପଠାଇବାର ବ୍ୟବସ୍ଥା କର। ଲକଡାଉନ ଘୋଷଣା ପରଠାରୁ ପାରାଦୀପରେ ଫସି ରହିଥିବା ବାହାର ରାଜ୍ୟର ଶ୍ରମିକମାନେ ଏଭଳି ଦାବି କରିଛନ୍ତି। ଏମାନଙ୍କ ମଧ୍ୟରୁ ଗତକାଲି ବିଳମ୍ବିତ ରାତ୍ରିରେ ଟିଟିଲାଗଡ଼ର 19 ଜଣ ଶ୍ରମିକ ପାଦରେ ଚାଲି ଚାଲି ପାରାଦୀପରୁ ଚାଲିଯାଇଥିବା ଅଭିଯୋଗ ହୋଇଛି। ଅବଶିଷ୍ଟ 68 ଶ୍ରମିକ କୋଷ୍ଟଗାର୍ଡ ଆବାସିକ କଲୋନୀ ଫାଟକ ସମ୍ମୁଖରେ ଏକତ୍ରିତ ହୋଇଛନ୍ତି। କଲୋନୀ ଭିତରେ ନିର୍ମାଣାଧୀନ କୋଠାରେ ଶ୍ରମିକ ଭାବେ କାମ କରିବାକୁ ସେମାନେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଟିଟିଲାଗଡ଼, ବାଲେଶ୍ୱର ଅଞ୍ଚଳରୁ ଆସିଥିଲେ। 3 ଦିନ ତଳେ 5T ସଚିବ ଭି.କେ. ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ପାରାଦୀପ ଗସ୍ତ ସମୟରେ ଏହି ଶ୍ରମିକମାନଙ୍କୁ ଭେଟିଥିଲେ। ସେତେବେଳେ ଶ୍ରମିକମାନେ ଉପରୋକ୍ତ ଦାବି ମଧ୍ୟ ଜଣାଇଥିଲେ। ପାରାଦୀପ ପ୍ରଶାସନ ତତ୍ପରତା ପ୍ରକାଶ କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିଛି। କାଲିଠାରୁ ଶ୍ରମିକଙ୍କ ହାତକୁ କାମ ମିଳିବ ବୋଲି କହିଛି ପାରାଦୀପ ପୌର ପରିଷଦ।
हम लोग लॉकडाउन का पहले इधर काम करने के लिए आया। इधर का जो सरकार हम लोग को लॉकडाउन का बाद हम लोग का पास आया, हम लोग को खाना पीना दिया। जो हमारा काम इधर देगा 21 तारीख से। अभी वो केंद्र सरकार, राज्य सरकार का पूरा पेपर भी आया काम करने का, लेकिन लॉकडाउन कोस्ट गार्ड वाला अभी ग्रांट नहीं कर रहा है, इसीलिए हम लोग को अंदर जाने के लिए भी नहीं देता है। कॉन्ट्रैक्टर तो अभी सिविल कॉन्ट्रैक्टर है, वो कंपनी का जो पीएम है, पीएम का बात भी नहीं मानता है लोग।
ଯିଏକୁ ତାଙ୍କର ଯେଉଁ ବର୍ଦ୍ଧନ ସାର୍ ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ମ୍ୟାନେଜର କୋଷ୍ଟଗାର୍ଡ଼ର, ସିଏ କହିଛନ୍ତି ତାଙ୍କର ପ୍ରୋଜେକ୍ଟ କାଲିଠୁ ଷ୍ଟାର୍ଟ ହେବ ଏବଂ ସେଥିରେ ସେମାନେ ନିୟୋଜିତ ହେବେ। ଯଦିଓ ସେ ଯଦି ନ ଲଗେଇବେ, ତାହେଲେ ଆମର ପୌର ପରିଷଦ ତରଫରୁ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ପ୍ରୋଗ୍ରାମରେ ତାଙ୍କୁ ସମସ୍ତ ଲେବରଙ୍କୁ ଆମେ କାଲି ଡ୍ରେନ୍ ଯେଉଁ ସିଲ୍ଡ କରିବାରେ କାମ ଲଗେଇବା।